ଦର୍ଶକ ବନ୍ଧୁ, କୃଷି ଏକ ବିରାଟ କ୍ଷେତ୍ର। ବର୍ତ୍ତମାନ ସମୟରେ କୃଷିରେ ଆମ ଚାଷୀ ଭାଇଟିଏ ବିଭିନ୍ନ ପ୍ରକାରର ବୈଜ୍ଞାନିକ ଜ୍ଞାନକୌଶଳର ଉପଯୋଗ କରୁଛି। ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାରର ଆଧୁନିକ କୃଷି ଯନ୍ତ୍ରପାତିର ଉପଯୋଗ ବଢ଼ିଛି, ଯାହାଦ୍ୱାରା କି କୃଷି କାର୍ଯ୍ୟ ସହଜ ହୋଇଛି। ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ସମୟରେ ଆମ ଚାଷୀ ଭାଇ ପାଇଁ କିଭଳି କୃଷି କାର୍ଯ୍ୟ ଆହୁରି ସହଜ ହେବ, ଆମ ଚାଷୀ ଭାଇଟିଏ କିଭଳି ଆମ ଦେଶ ତଥା ରାଜ୍ୟର ବିକାଶରେ ଭାଗିଦାର ହେବ, ଏହି ଲକ୍ଷ୍ୟ ନେଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ସମୟ ବଢ଼ୁଛି, ଆମେ ସମସ୍ତେ ନୂଆ ନୂଆ ଜିନିଷ ସବୁ ବ୍ୟବହାର କରୁଛେ। ସାଧାରଣ ଉଦାହରଣ ଯଦି ଦେଖାଯାଏ, ଯେତେବେଳେ ବଜାରକୁ ନୂଆ ଫୋନ୍ଟି ଆସୁଛି, ଆମ ମନରେ ଉତ୍ସାହ ରହୁଛି ଯେ ନୂଆ ଫୋନ୍ଟି ଆମେ କିଣିବା, କାହିଁକିନା ଏଥିରେ କିଛି ନୂଆ ଅପଡ଼େଟ୍ ରହିଛି। ସେମିତି ଯଦି ଦେଖାଯାଏ, କୃଷି କ୍ଷେତ୍ରରେ ମଧ୍ୟ ଦୈନନ୍ଦିନ କିଛି ନା କିଛି ନୂଆ ନୂଆ କଥା ଆସୁଛି, ସଦ୍ୟତମ ତଥ୍ୟ କିଛି ମଧ୍ୟ ସେଥିରେ ଯୋଗ କରାଯାଉଛି। ବଡ଼ କଥା ହେଉଛି, ଏଇସବୁ ଗୁରୁତ୍ୱପୂର୍ଣ୍ଣ ନୂଆ ନୂଆ କଥା ଆମ ଚାଷୀ ଭାଇମାନଙ୍କ ପାଖରେ କିଭଳି ପହଞ୍ଚିବ, ଚାଷୀ ଭାଇଟେ କିଭଳି ଏହାର ଉପଯୋଗ କରିବ, ସେଥିପାଇଁ ଆମ କାର୍ଯ୍ୟକ୍ରମ ରହିଛି କିଛି କୃଷି ଖବର ଏବଂ ବଜାର ଦର। ଦେଖନ୍ତୁ।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ। ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ଜାତୀୟ ଉଦ୍ୟାନ କୃଷି ମିଶନ, ଜିଆ ଖତର ଉପକାରିତା, ଫୁଲ ଚାଷରେ ସଫଳତା, ଗୁଆଁର କିସମ ପୁଷା ସଦାବାହାର, ଗଭୀର ଚାଷ ପାଇଁ ମୋଡ଼ପତ୍ର ଲଙ୍ଗଳ, ଖାଦ୍ୟ ସାରରେ ରିହାତି ବ୍ୟବସ୍ଥା, ଚାଉଳ ଚିନି ରପ୍ତାନି ଏବଂ ପାଣିପାଗ। ଫୁଲ, ଫଳ ଓ ପନିପରିବା ଆଦି ଉଦ୍ୟାନ କୃଷି କରୁଥିବା ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ରାଜ୍ୟରେ ଫଳ ଚାଷ କରୁଥିବା ଚାଷୀ ଭାଇ ଭଉଣୀମାନେ ନୂତନ ଫଳ ବଗିଚା କରୁଥିଲେ 1 ଏକର ଠାରୁ ଆରମ୍ଭ କରି 4 ହେକ୍ଟର ପର୍ଯ୍ୟନ୍ତ 40ରୁ 50% ସରକାରୀ ରିହାତି ଯୋଗାଇ ଦିଆଯାଉଛି। ସେହିଭଳି ଶଙ୍କର ଜାତୀୟ ପନିପରିବା ଚାଷ କରୁଥିଲେ ହେକ୍ଟରକୁ 50% ରିହାତି ଯୋଗାଇ ଦିଆଯାଉଛି। ଏଠାରେ ଜଣାଇ ଦିଆଯାଉଛି ଯେ ଏହିସବୁ ଫସଲ ଚାଷ କରିବାକୁ ହେଲେ ସରକାରଙ୍କ ପକ୍ଷରୁ ତାଲିମ ବ୍ୟବସ୍ଥା ମଧ୍ୟ ରହିଛି, ଯାହା ଚାଷୀ ଭାଇ ଭଉଣୀମାନେ ନିଜ ଜିଲ୍ଲାରେ ଉଦ୍ୟାନ କୃଷି ଅଧିକାରୀଙ୍କ ସହଯୋଗ କରି ଏହିସବୁ ବ୍ୟବସ୍ଥାର ଲାଭ ଉଠାଇ ପାରିବେ। ଆମ ଚାଷୀ ଭାଇମାନେ ଉତ୍ପାଦନ ବୃଦ୍ଧି କରିବାକୁ ଯାଇ ଅଧିକ ରାସାୟନିକ ସାର ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଜମିର ଗୁଣବତ୍ତା ହ୍ରାସ ପାଉଛି ଏବଂ ଦିନକୁ ଦିନ ଅମଳ ମଧ୍ୟ କମ୍ ହେଉଛି। ରାସାୟନିକ ସାର ପ୍ରୟୋଗରୁ ଉତ୍ପାଦିତ ବିଭିନ୍ନ ପ୍ରକାରର ପନିପରିବା ଶରୀର ପାଇଁ ମଧ୍ୟ କ୍ଷତିକାରକ। ତେବେ ଏସବୁରୁ ରକ୍ଷା ପାଇବାକୁ ହେଲେ ଆମକୁ ଜୈବିକ ପଦ୍ଧତିରେ କୃଷି କାର୍ଯ୍ୟ କରିବାକୁ ହେବ। ଜୈବିକ ଉପାୟରେ କୃଷି କାର୍ଯ୍ୟ କରିବା ଦ୍ୱାରା ଭଲ ଉତ୍ପାଦନ ମିଳିଥାଏ ଏବଂ ଏହି ପଦ୍ଧତି ଦ୍ୱାରା ଯେଉଁ ସବୁ କୃଷିଜାତ ସାମଗ୍ରୀ ରହିଥାଏ, ତାହା ମଧ୍ୟ ଶରୀର ପାଇଁ ବେଶ ଉପକାରୀ। ତେବେ ଚାଷୀ ଭାଇ ଭଉଣୀମାନେ କମ୍ ଖର୍ଚ୍ଚରେ ଜିଆ ଖତ ପ୍ରସ୍ତୁତ କରିପାରିବେ। ଜମିରୁ ବାହାରୁଥିବା ବିଭିନ୍ନ ପ୍ରକାରର କୃଷି ଅବଶେଷକୁ ଜାଳି ନ ଦେଇ ତାକୁ କୁଣ୍ଡରେ ପକାଇ ତା ମଧ୍ୟରେ ଜିଆ ଛାଡ଼ିଦେଲେ ସେହି ଜିଆ ଅଳିଆ ଆବର୍ଜନାକୁ ଖାଇ ଖୁବ୍ କମ୍ ସମୟରେ ଆମକୁ ଭଲ ଖତ ଦେଇଥାଏ। ଚାଷୀ ଭାଇ ସେହି ଖତକୁ ଜମିରେ ବ୍ୟବହାର କରିପାରିବେ, ଯାହାର ରାସାୟନିକ ସାର ବେଶ କମ୍ ଖର୍ଚ୍ଚରେ ମିଳିଥାଏ।
ବର୍ତ୍ତମାନ ଆମର ଚାଷୀ ଭାଇମାନେ ବିଭିନ୍ନ ଚାଷରେ ବହୁତ ପରିମାଣରେ ରାସାୟନିକ ସାର ବ୍ୟବହାର କରୁଛନ୍ତି। ଫଳରେ ମାଟି ଖରାପ ହେବା ସହିତ ଆମର ବହୁତ ଅମଳ କମିଯାଉଛି। ଫଳରେ ଆମର ଶରୀର ଠିକ୍ ଭାବରେ ବୃଦ୍ଧି ହୋଇପାରୁନାହିଁ, ବିଭିନ୍ନ ରୋଗ ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ବର୍ତ୍ତମାନ ଆମକୁ ଚାଷରେ ରାସାୟନିକ ସାର ବ୍ୟବହାର କମ୍ କରି ଆମେ ଜୈବିକ ସାର ଉପରେ ଗୁରୁତ୍ୱ ଦେବାକୁ ପଡ଼ୁଛି। ଆମର ଗଛ ପତ୍ର ପଡ଼ୁଛି ସବୁ, ତାକୁ ହିଁ ବ୍ୟବହାର କରି ସେଇ ବର୍ଜ୍ୟବସ୍ତୁକୁ ଆମେ ସହଜରେ ଭର୍ମି କମ୍ପୋଷ୍ଟ ବା ଜିଆ ଖତ କରିପାରିବା। ସିମେଣ୍ଟ ଟାଙ୍କି ପ୍ରସ୍ତୁତ କରି, ଗୋଟେ ଚାଳ ଛପର ଘର କରି, ଯେଉଁ ନିର୍ଦ୍ଦିଷ୍ଟ ପ୍ରଜାତିର ଜିଆ ଇସେନିଆ ଫୋଇଟିଡା ଓ ୟୁଡିଲସ୍ ୟୁଜେନି, ତାକୁ ଆମେ ବ୍ୟବହାର କରିପାରିବା।
ଆଧୁନିକ ପ୍ରଣାଳୀରେ କୃଷିକାର୍ଯ୍ୟ ଚାଷୀ ଭାଇ ଭଉଣୀମାନଙ୍କୁ ଅଧିକ ସଫଳତା ଦେଇଥାଏ। ଆଉ ପଲି ହାଉସ୍ରେ ଗୋଲାପ ଫୁଲ ଚାଷ କରି ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ସୌଭାଗ୍ୟ କୁମାର ନାୟକ। ସମ୍ବଲପୁରର ସେ ବାସିନ୍ଦା। ସେ ପୂର୍ବରୁ କଦଳୀ ଚାଷ କରୁଥିବା ବେଳେ ପଲି ହାଉସ୍ କରି 1 ଏକର ଜମିରେ ଗୋଲାପ ଚାଷ କରୁଛନ୍ତି। ଦୈନିକ ଗୋଲାପ ଫୁଲ ବଜାରକୁ ପଠାଇ ବେଶ ଅର୍ଥ ଉପାର୍ଜନ କରିପାରୁଛନ୍ତି। ସେ ନିଜେ ରୋଜଗାର କରିବା ସହିତ 6ରୁ 7 ଜଣଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। ବଜାର ବ୍ୟବସ୍ଥା ଭଲ ଥିବାରୁ ବିକ୍ରିବଟା କରି ସେ ଲାଭବାନ ହୋଇପାରୁଛନ୍ତି।
ଏ କ୍ଷେତ୍ରରେ ନିଜର ସଫଳତା ବିଷୟରେ ସେ କୁହନ୍ତି,
ଆମର ଗୋଟେ ଏକର ମାନେ 4000 ସ୍କୋୟାର ମିଟର ଅଛେ ଏଇଟା ପଲି ହାଉସଟା। ପଲି ହାଉସରେ ଆମେ ଗୋଟେ ଏକରରେ ଆମର 40,000 ଗଛ ଲାଗିଛେ। 5 ମାସ ପରେ ଆପଣଙ୍କର ରେଗୁଲାର 2000ରୁ 3000 ଫୁଲ ବାହାରବା ରେଗୁଲାର 5 ବର୍ଷ ଯାଏ। ଆମର ଏଥିରେ 6ରୁ 7 ଜଣ ଗୋଟିଏ ଏକରରେ ରେଗୁଲାର ଲେବର ଲାଗୁଛନ୍। ଡେଲି 2500ରୁ 3000 ଫୁଲ ଯିସି, ଆଉ ସେଟା ପ୍ରତ୍ୟେକ ଦିନ ପ୍ୟାକିଂ କରିକିଲା ବସ୍ରେ ପଠେଇ ଦେସୁଁ।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ଜଳବାୟୁରେ ଚାଷ ଉପଯୋଗୀ ଗୁଆର କିସମ ପୁସା ସଦାବାହାର। ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ ବ୍ୟବହାର କରି ଚାଷୀ ଭାଇମାନେ ପ୍ରଥମେ ଓଡ଼ ଚାଷ କରିବା ସହିତ ଏହା ଜମିରେ ଥିବା ଅଦରକାରୀ କୀଟର ବଂଶ ନଷ୍ଟ କରିଦେଇଥାଏ। ଏହି ଲଙ୍ଗଳ ଦ୍ୱାରା ଗଭୀର ଚାଷ ମଧ୍ୟ ହୋଇଥାଏ। ଆସନ୍ତା ଆର୍ଥିକ ବର୍ଷ ପାଇଁ ଖାଦ୍ୟ ଏବଂ ସବସିଡି ପାଇଁ ଭାରତ ପ୍ରାୟ 4 ଟ୍ରିଲିୟନ ଆବଣ୍ଟନ କରିବାକୁ ଲକ୍ଷ୍ୟ ରଖିଛି। ଆମ ଦେଶରୁ ବିଦେଶକୁ ଚାଉଳ, ଚିନି ଏବଂ ମସଲା ରପ୍ତାନି ପରିମାଣ ବୃଦ୍ଧି। ଏହିସବୁ ଦ୍ରବ୍ୟ ରପ୍ତାନି କରି ଭାରତ ଏକ ପ୍ରମୁଖ କୃଷି ରପ୍ତାନିକାରୀ ଦେଶ ଭାବେ ପରିଗଣିତ ହୋଇଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏଇ କାର୍ଯ୍ୟକ୍ରମରେ।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ଦିନର ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତାପମାତ୍ରା ଭଦ୍ରକରେ ସର୍ବନିମ୍ନ 16 ଡିଗ୍ରୀରୁ ସର୍ବାଧିକ 26 ଡିଗ୍ରୀ, ଟିଟିଲାଗଡ଼ରେ ସର୍ବନିମ୍ନ 14 ଡିଗ୍ରୀରୁ ସର୍ବାଧିକ 29 ଡିଗ୍ରୀ, ଗଞ୍ଜାମରେ ସର୍ବନିମ୍ନ 17 ଡିଗ୍ରୀରୁ ସର୍ବାଧିକ 26 ଡିଗ୍ରୀ, କୋରାପୁଟରେ ସର୍ବନିମ୍ନ 14 ଡିଗ୍ରୀରୁ ସର୍ବାଧିକ 27 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
କୃଷି ପରାମର୍ଶ।
ଉନ୍ନତ ମାନର ଯାଆଁଳା ପାଇଁ 2 ବର୍ଷରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟବାନ ମାଇ ଓ ଅଣ୍ଡିରା କାର୍ପ ମାଛର ଚୟନର ଆବଶ୍ୟକତା ରହିଛି। ପୋଖରୀର ଉତ୍ତମ ପରିବେଶ, ଖାଦ୍ୟ ଓ ସୁପରିଚାଳନା ଦ୍ୱାରା ଉପଯୁକ୍ତ ମାନର ଯାଆଁଳା ପ୍ରସ୍ତୁତିରେ ସହାୟକ ହୋଇଥାଏ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମର ଚାଷୀ ଭାଇମାନେ ନିଜ ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା। ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ବିଭିନ୍ନ ପ୍ରକାରର କୃଷିଜାତ ସାମଗ୍ରୀକୁ ବଜାରରେ ବିକ୍ରି କରି ବେଶ ଲାଭବାନ ହୋଇପାରୁଛନ୍ତି। କୃଷିଜାତ ସାମଗ୍ରୀକୁ ବଜାରରେ ପହଞ୍ଚାଇବା ମଧ୍ୟ ବର୍ତ୍ତମାନ ସହଜ ହୋଇଛି। ବଜାରରେ ବିଭିନ୍ନ ପ୍ରକାରର କୃଷିଜାତ ସାମଗ୍ରୀର ବଜାର ଦର ଭଲ ରହିଥିବାରୁ ଚାଷୀ ଭାଇମାନେ ଲାଭବାନ ହୋଇପାରୁଛନ୍ତି।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ମକାର ବଜାର ଦର କ୍ୱିଣ୍ଟାଲ ପ୍ରତି କୋରାପୁଟରେ 2100 ଟଙ୍କାରୁ 2200 ଟଙ୍କା, ଦିଗପହଣ୍ଡିରେ 1900 ଟଙ୍କାରୁ 2200 ଟଙ୍କା, ପାରଳାଖେମୁଣ୍ଡିରେ 2000 ଟଙ୍କାରୁ 2200 ଟଙ୍କା ଏବଂ ନବରଙ୍ଗପୁରରେ 1800 ଟଙ୍କାରୁ 2000 ଟଙ୍କା ରହିଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ପନିପରିବା ମଧ୍ୟରେ ଯଦି ଦେଖାଯାଏ, ବର୍ତ୍ତମାନ ସମୟରେ ଆଳୁର ଚାହିଦା ମଧ୍ୟ ରହିଛି, କାହିଁକିନା ଦୈନନ୍ଦିନ ଖାଦ୍ୟରେ ବର୍ତ୍ତମାନ ଯଦି ଦେଖାଯାଏ ଆମ ରାଜ୍ୟରେ ପ୍ରାୟ ଆଳୁ ହିଁ ବ୍ୟବହାର କରାଯାଇଥାଏ। ଦର୍ଶକ ବନ୍ଧୁ, ଆବଶ୍ୟକତାକୁ ଦେଖି ଆମ ରାଜ୍ୟର ଚାଷୀ ଭାଇମାନେ ଏହାକୁ ବ୍ୟବସାୟିକ ଭିତରେ କରୁଛନ୍ତି। ବଡ଼ କଥା ହେଉଛି, ଯେତେବେଳେ ଚାଷୀ ଭାଇମାନେ ଏହାକୁ ବ୍ୟବସାୟିକ ଭିତରେ ଆପଣାଇଛନ୍ତି, କୃଷି କାର୍ଯ୍ୟ କରୁଛନ୍ତି, ଏହାର ପରିଚାଳନା ସମ୍ପର୍କରେ ଜାଣିବା ଦରକାର, ଏହାର ବିକ୍ରିବଟା ସମ୍ପର୍କରେ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଆମର ଏ ଉପସ୍ଥାପନା ଦେଖନ୍ତୁ।
ଓଡ଼ିଶାରେ ଚାଷୀ ଭାଇ ସାଧାରଣତଃ ନଭେମ୍ବର ଡିସେମ୍ବର ମାସରେ ଆଳୁ ଲଗେଇଥାନ୍ତି। ଯଦିଓ ଆମେମାନେ କହୁ ଯେ ନଭେମ୍ବର 15 ସୁଦ୍ଧା ଯଦି ଆଳୁ ଲଗେଇ ଦିଆଯାଏ ତାହେଲେ ତାର ସବୁଠୁ ଭଲ ବୃଦ୍ଧି ଏବଂ ଅମଳ ହୁଏ। ତଥାପି କିଛି ବିଳମ୍ବରେ ଧାନ କଟା ସରୁଥିବାରୁ ଚାଷୀ ଭାଇ ଠିକ୍ ସମୟରେ ଆଳୁ ଲଗେଇ ପାରିନଥାନ୍ତି ଏବଂ ଡିସେମ୍ବର ପ୍ରଥମ ପକ୍ଷ ପର୍ଯ୍ୟନ୍ତ ଆଳୁ ଲଗାଇବା କଣ୍ଟିନ୍ୟୁ କରୁଥାଏ। ତେଣୁ ବର୍ତ୍ତମାନ ହେଉଛି ଆଳୁ ଅମଳ ସମୟ। ଅଧିକାଂଶ ଚାଷୀ ଭାଇ ବର୍ତ୍ତମାନ ଆଳୁ ଅମଳ କରିବା ପାଇଁ ଯାଉଛନ୍ତି। ତେଣୁ ଏଇ ଯେଉଁ ଅମଳ ସମୟରେ ଆଳୁ ଫସଲରେ କ'ଣ କ'ଣ ଆମେ ଯତ୍ନ ନେବା ଏବଂ ଅମଳ ପରବର୍ତ୍ତୀ ସମୟରେ ବି କି କି ଯତ୍ନ ନେବା, ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା। ସାଧାରଣତଃ 75ରୁ 80 ଦିନରେ ଆମର ଉପକୂଳ ଓଡ଼ିଶାରେ ଆଳୁ ଅମଳ ହୋଇଥାଏ। କେତେକ ସଅଳ କିସମ ଯେମିତି କୁଫ୍ରି ଅଶୋକା, କୁଫ୍ରି ପୁଖରାଜ, କୁଫ୍ରି ଖ୍ୟାତି ଏସବୁ ପ୍ରାୟ 70 ଦିନରେ ଅମଳ ଉପଯୋଗୀ ହୋଇଯାଏ। ଆଉ କେତୋଟି ବିଳମ୍ବ କିସମ ଯେମିତି କୁଫ୍ରି ସିନ୍ଦୁରୀ ହେଉ କିମ୍ବା କୁଫ୍ରି ଲିମା, ଏ ବର୍ଷ ଗୋଟେ ନୂଆ କିସମ ବାହାରିଛି, ସେସବୁ କିସମ ପ୍ରାୟ 90 ଦିନରେ ଅମଳ ହୋଇଥାଏ। ଯାହା ବି ହେଉ, ଠିକ୍ ସମୟରେ ଅମଳ କରିବାଟା ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ ଆଉ ଗୋଟିଏ କଥା ଦେଖିବା ଦରକାର ଯେ ଅମଳ ପୂର୍ବରୁ ପ୍ରାୟ 10-12 ଦିନ ଆଗରୁ ଆଳୁ ଫସଲକୁ ପାଣି ଆଉ ମଡ଼େଇବା ଉଚିତ ନୁହେଁ। ଯଦି ଆମେ ଅମଳ ପୂର୍ବ ପର୍ଯ୍ୟନ୍ତ ଯଦି ଆମେ ଆଳୁ ଗଛରେ ପାଣି ଦେଉଛେ, କାରଣ ସେତେବେଳକୁ ପ୍ରାୟ 75 ଦିନ ବେଳକୁ ଆଳୁ ଗଛ ଶୁଖି ଆସିଥାଏ ଏବଂ ସେତେବେଳେ ଗଛ ପାଇଁ ପାଣିର ଆଉ ଆବଶ୍ୟକତା ନଥାଏ ଏବଂ ସେତେବେଳେ ପାଣି ଦେଲେ ଆଳୁ ଅଧିକା ମାଟିରେ ପଚିଯିବାର ସମ୍ଭାବନା ଥାଏ। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ ଆଳୁ ଅମଳ କରିବାର ପ୍ରାୟ 10-12 ଦିନ ଆଗରୁ ପାଣି ଦେବା ବନ୍ଦ କରିଦିଅନ୍ତୁ। ଏବଂ ଯେଉଁ ଚାଷୀ ଭାଇ ବିହନ ଆଳୁ ସଂରକ୍ଷଣ କରିବା ପାଇଁ ଇଚ୍ଛା କରୁଥାନ୍ତି, ସେମାନେ ପାଣି ବନ୍ଦ କରିବାର 4-5 ଦିନ ପରେ ଆଳୁର ଉପର ଅଂଶକୁ, କାଣ୍ଡ, ପତ୍ର ଏସବୁ ଅଂଶକୁ ଉପରୁ କାଟିଦେବା ଦରକାର, ଯାହାଦ୍ୱାରା କି ଆଳୁର ଯେଉଁ ସବୁ ଶୋଷକ କୀଟ, ଆଫିଡ୍ସ ହେଲା, ହ୍ୱାଇଟ୍ ଫ୍ଲାଇଜ୍ ହେଲା, ଏସବୁ ଯେଉଁ ଶୋଷକ କୀଟ ଆଳୁରେ ଭୂତାଣୁ ଜନିତ ରୋଗ ସଂକ୍ରମଣ କରିଥାନ୍ତି, ସେମାନଙ୍କର ପ୍ରାଦୁର୍ଭାବ କମିଯାଇଥାଏ ଏବଂ ଆଳୁର ସ୍କିନ୍ ଟିକେ ହାର୍ଡ଼ନିଂ ହେବା ପାଇଁ ଅଧିକ ସମୟ ପାଏ। ତେଣୁ ଯାହା ବି ହେଉ, ଠିକ୍ ସମୟରେ ଅମଳ କରିବା ନିହାତି ଆବଶ୍ୟକ। ଏବଂ ଯେତେବେଳେ ଆମେ ଅମଳ କରିବାକୁ ଯାଉଛେ, ସାଧାରଣତଃ ଆମର ଅଧିକାଂଶ ଚାଷୀ ଭାଇ ଆମର କୋଦାଳରେ ହିଁ ଅମଳ କରିଥାନ୍ତି। ତେଣୁ ଯେତେବେଳେ ଅମଳ କରୁଛେ, ସେତେବେଳେ ଦେଖିବା ଦରକାର ଯେମିତି ଆଳୁର କୌଣସି କ୍ଷତି ନ ହୁଏ। କାରଣ ଆଳୁ ସେ କଟା ହେଇଯାଉ କିମ୍ବା ଆଳୁର ଯେଉଁ ସ୍କିନ୍ ସେଥିରେ କିଛି ରପ୍ଚର୍ ହଉ, ଯାହା ବି ହଉ, ସେଗୁଡ଼ାକରେ ଗୋଟେ ଗୋଟେ ଇନଫେକ୍ସନ୍ ହେବାର ସମ୍ଭାବନା ରହେ। ତେଣୁ ଭଲ ଭାବରେ ଏମିତି ଅମଳ କରିବା ଦରକାର ଯେମିତି ଆଳୁର କିଛି କ୍ଷତି ନ ହୁଏ ଏବଂ ଆମେ ଯେଉଁ ଆଳୁଟାକୁ ପାଇବା ସେଇଟା ଅଧିକ ଦିନ ସେଇଟା ସଂରକ୍ଷଣ ହୋଇ ରହିପାରିବ। ଆଳୁ ଅମଳ କରିବା ପରେ ଯେତେବେଳେ ଆମେ ଦେଖୁଛେ କିଛି ସେଥିରୁ ବହୁତ ବଡ଼ ବଡ଼ ଆଳୁ ଥାଏ, 100-150 ଗ୍ରାମରୁ ଅଧିକା, ଆଉ କିଛି କିଛି ଆଳୁ ଆମର ମିଡ଼ିୟମ୍ ସାଇଜ୍ ଥାଏ, ଆଉ କିଛି କିଛି ଟିକେ ବହୁତ ଛୋଟ ସାଇଜ୍ର ଆଳୁ ଥାଏ। ଯେତେବେଳେ ଆମେ ଚାଷୀ ସେଟାକୁ ଅମଳ କରିସାରିବା ପରେ ଯଦି ଏକା ସାଙ୍ଗରେ ସବୁଯାକ ବିକ୍ରି କରିବାକୁ ଯାଏ, ତାହେଲେ ଏତେଟା ଭଲ ମାର୍କେଟ ତାକୁ ମିଳେ ନାହିଁ। ତେଣୁ ଅମଳ କରିସାରିବା ପରେ ତାକୁ ଟିକେ ଗ୍ରେଡ଼ିଂ କରିଦେବା ନିହାତି ଆବଶ୍ୟକ। ଯେଉଁ ଯେଉଁ ଆଳୁ ଗୁଡ଼ାକ ଆମର ମାର୍କେଟରେ ବିକ୍ରି ହେଉଛି ବଡ଼ ଆଳୁ, ତାକୁ ଗୋଟେ ଗ୍ରେଡ଼୍ କରିଦିଅନ୍ତୁ ଏବଂ ଯେଉଁଗୁଡ଼ାକ ଛୋଟ ଆଳୁ ରହୁଛି ତାକୁ ଅନ୍ୟ ଗୋଟେ ଗ୍ରେଡ଼୍ କରିକି ସେଗୁଡ଼ାକ ଅନ୍ୟତ୍ର ବିକ୍ରି କରାନ୍ତୁ। ତାହେଲେ ଦେଖିବେ ଯେ ସହଜରେ ବି ବିକ୍ରି ବି ହେଇପାରିବ ଏବଂ ଭଲ ପଇସା ବି ଚାଷୀ ଭାଇ ପାଇପାରିବେ। ଏବଂ ତା ସହିତ ଆହୁରି ଗୋଟେ କଥା ରହୁଛି ଯେ ଆଳୁ ଅମଳ ସମୟରେ ପ୍ରାୟ 5ରୁ 10-15% ପର୍ଯ୍ୟନ୍ତ ସେଥିରେ ପୋଚା ଆଳୁ ରହେ ଏବଂ ସେତେବେଳେ ପୋଚା ହେଉ କିମ୍ବା କୌଣସି କୀଟ ଦ୍ୱାରା ଆକ୍ରାନ୍ତ ଆଳୁ ହେଉ, ସେଗୁଡ଼ିକୁ ଆମକୁ ନିହାତି ଭାବରେ ଅଲଗା କରିଦେବା ଉଚିତ ଏବଂ ତାକୁ ଅନ୍ୟତ୍ର ପୋତି ଦେବା ଦରକାର କିମ୍ବା ଫୋପାଡ଼ି ଦେବା ଦରକାର। କାରଣ ସେଗୁଡ଼ାକ ଯଦି ଭଲ ଆଳୁ ସହିତ ରହିବ, ତାହେଲେ ଆମର ଭଲ ଆଳୁ ବି କିଛି ଦିନ ଗଲା ପରେ ସେଗୁଡ଼ିକ ବି ପୋକ ଦ୍ୱାରା ଆକ୍ରାନ୍ତ ହୁଅନ୍ତି କିମ୍ବା ରୋଗ ଦ୍ୱାରା ବି, ରୋଗ ଜୀବାଣୁ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ତେଣୁ ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ ଗୁଡ଼ାକୁ ଯଦି ଆମେ ଧ୍ୟାନ ଦେବା, ତାହେଲେ ଆମେ ଗୋଟେ ନିରୋଗ ଆଳୁ ପରିବା ପାଇବା ସହିତ ଅଧିକ ଦିନ ଆମେ ସଂରକ୍ଷଣ ରଖିପାରିବା। ଆଉ ଗୋଟେ କଥା ହେଉଛି, ଆଳୁକୁ ହାରଭେଷ୍ଟ କରିସାରିବା ପରେ କିଛି ଚାଷୀ ଭାଇ ସାଙ୍ଗେ ସାଙ୍ଗେ ସେଟାକୁ କୋଲ୍ଡ ଷ୍ଟୋରକୁ ପଠାଇ ଦିଅନ୍ତି। ଏହାଦ୍ୱାରା କ'ଣ ହୁଏ, ଆଳୁର ସ୍କିନ୍ଟା ସେତେବେଳକୁ ଟାଣ ହୋଇନଥାଏ ଏବଂ କୋଲ୍ଡ ଷ୍ଟୋରକୁ ପଠାଇବା ପରେ କୋଲ୍ଡ ଷ୍ଟୋରରେ ସେଗୁଡ଼ାକ ପଚିଯିବାର ବହୁତ ସମ୍ଭାବନା ଥାଏ। ତେଣୁ ଆଳୁକୁ ହାରଭେଷ୍ଟ କରିବା ପରେ ପ୍ରାୟ 10-12 ଦିନ ଟିକେ ଛାଇ ଘରେ ତାକୁ ରଖନ୍ତୁ।
ଯାହାଦ୍ୱାରା କି ତା'ର ସ୍କିନ୍ ଟିକେ ଟାଣ ହୋଇଯିବ ଏବଂ ତାପରେ ତାକୁ ଛିଦ୍ରଯୁକ୍ତ ଅଖାରେ ଭର୍ତ୍ତି କରି ତାକୁ କୋଲ୍ଡ ଷ୍ଟୋରକୁ ପଠାନ୍ତୁ। ଯେଉଁ ଚାଷୀ ଭାଇ ବିହନ ଆଳୁ ରଖିବା ପାଇଁ ଚାହୁଁଥାନ୍ତି, ସେମାନେ ଆଗରୁ ତ ନିଶ୍ଚିତ ଭାବରେ ଆଳୁ ଫସଲରେ କେମିତି ଅଧିକ ରୋଗ ପୋକ ନ ଲାଗିବ ସେଥିପାଇଁ ତ ଯତ୍ନବାନ ହୋଇଥିବେ। ତା ସହିତ ମୁଁ ଯେଉଁଟା ଆଗରୁ କହିଥିଲି, ଶୋଷକ କୀଟର ସଂକ୍ରମଣ କମାଇବା ପାଇଁ ଏ ଯେଉଁ ଆମର ହାରଭେଷ୍ଟିଂର ପ୍ରାୟ 7-8 ଦିନ ଆଗରୁ ଆଳୁ ଗଛର ଉପର ଅଂଶଟାକୁ କାଟିଦେବା ଦରକାର ଏବଂ ଆଳୁ ଅମଳ କରିବା ପରେ, ତାର ଅମଳ କରିବାର 10-12 ଦିନ ପରେ ଯେତେବେଳେ ଆଳୁର ଉପର ଚୋପା ଟିକେ ଟାଣ ହୋଇଯାଏ, ସେତେବେଳେ ତାକୁ 3% ବୋରିକ୍ ଏସିଡ଼୍ ଦ୍ରବଣରେ ଭଲ ଭାବରେ ବୁଡ଼ାଇ ରଖି ତାପରେ ତାକୁ ପୁଣି ଛାଇରେ ଶୁଖାଇବା ପରେ ତାକୁ ଛିଦ୍ରଯୁକ୍ତ ଅଖାରେ ଭର୍ତ୍ତି କରି ତାକୁ କୋଲ୍ଡ ଷ୍ଟୋରରେ 2ରୁ 4 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ ସଂରକ୍ଷଣ କରିବା ଆବଶ୍ୟକ। ଏହାଦ୍ୱାରା କ'ଣ ହୁଏ ଯେ ପରବର୍ତ୍ତୀ ଋତୁରେ ଆମେ ଯେତେବେଳେ ଆଳୁ ଲଗାଉ, ସେତେବେଳେ ବିହନ ଜନିତ କୌଣସି ରୋଗ ଆଉ ସଂକ୍ରମଣ କରିନଥାଏ ଏବଂ ଗଛ ହୃଷ୍ଟପୃଷ୍ଟ ହୋଇଥାଏ।
କୃଷି ଓ କୃଷକଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ଆହୁରି କିଛି ନୂଆ ନୂଆ ଉପସ୍ଥାପନା ଦେଖିବା, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ମାଛ ଉତ୍ପାଦନ କ୍ଷେତ୍ରରେ ଆମ ରାଜ୍ୟ ଓଡ଼ିଶା ବର୍ତ୍ତମାନ ସ୍ୱାବଲମ୍ବୀ ହେଉଛି। ଦର୍ଶକ ବନ୍ଧୁ, ଏହାର କାରଣ ହେଉଛି ବର୍ତ୍ତମାନ ସମୟରେ ସରକାର ମାଛ ଚାଷ କରିବା ପାଇଁ ଚାଷୀ ଭାଇମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ପୋଖରୀଟିଏ ଖୋଳିବା ପାଇଁ ମଧ୍ୟ ଚାଷୀ ଭାଇଟିକୁ ସାହାଯ୍ୟ ସହଯୋଗ ମିଳୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ମାଛ ଚାଷ କରାଯାଉଛି, ପୋଖରୀରେ ମଧ୍ୟ ବିଭିନ୍ନ ପରିଚାଳନା ଜାଣିବା ଦରକାର। ଆଉ ମାଛ ଚାଷରେ ବିଭିନ୍ନ ଦିଗ ରହିଛି। ପୋଖରୀ ପରିଚାଳନା କଥା ହେଉ, ଖାଦ୍ୟ କଥା କୁହାଯାଉ ମାଛମାନଙ୍କର, କିମ୍ବା ସେମାନଙ୍କର ଯତ୍ନ କଥା କୁହାଯାଉ। ଆସନ୍ତୁ ଏସବୁ ସମ୍ପର୍କରେ ଆମେ ନିଜେ ଜାଣିବା ଏବଂ ଯେଉଁ ଚାଷୀ ଭାଇମାନେ ମାଛ ଚାଷକୁ ବ୍ୟବସାୟିକ ଭିତରେ ଆପଣାଉଛନ୍ତି, ଦୁଇ ପଇସା ଲାଭ ପାଇବା ପାଇଁ ସେମାନଙ୍କର ଆଶା ରହିଛି, ସେମାନଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇବା।
ଶୀତ ଦିନମାନଙ୍କରେ ଆମେମାନେ ଯେଉଁ ଚାଷୀ ଭାଇମାନେ ମାଛ ଚାଷ କରୁଛନ୍ତି, ସେମାନେ ସାଧାରଣତଃ ତିନୋଟି ଦିଗ ପ୍ରତି ଯଦି ଅଧିକ ଧ୍ୟାନ ଦେବା, ତେବେ ଆମେମାନେ ଅଧିକ ଲାଭ ପାଇପାରିବା, ତା ସହିତ ଅଧିକ ଉତ୍ପାଦନ ବି ହେଇପାରିବ ଆଉ ଆମର ଖର୍ଚ୍ଚ ମଧ୍ୟ କମିପାରିବ। ତିନୋଟି ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼େ, ଯଥା ହେଉଛି ପ୍ରଥମ ହେଲା ଆମର ପୋଖରୀର ପାଣି ପରିଚାଳନା କରିବା, ଦ୍ୱିତୀୟଟି ହେଲା ଆମର ପୋଖରୀ ମାଛର ଖାଦ୍ୟ ପରିଚାଳନା, ଆଉ ତୃତୀୟ ହେଲା ଆମର ପୋଖରୀ ମାଛମାନଙ୍କର ସ୍ୱାସ୍ଥ୍ୟ ପରିଚାଳନା। ଶୀତ ଦିନମାନଙ୍କରେ ଯଦି ଆମେ ପୋଖରୀ ପରିଚାଳନା କଥାକୁ ଚିନ୍ତା କରିବା, ଶୀତ ଦିନମାନଙ୍କରେ ସାଧାରଣତଃ ଟେମ୍ପରେଚର ବହୁତ କମ୍ ଥାଏ। ସେହି ସମୟରେ ଚାଷୀମାନଙ୍କୁ ମୋର ଉପଦେଶ କି ସେମାନେ ଶୀତ ଦିନମାନଙ୍କରେ ପ୍ରଥମେ ପାଣିର ଯଦି ଗଭୀରତା କମିଯାଇଥାଏ, ଫୁଟେ 2 ଫୁଟ ବାହାର ପାଣି ସେମାନେ ସେଥିରେ ଭର୍ତ୍ତି କରନ୍ତୁ, ଫଳରେ ଅଧିକ ପାଣି ରହିବ। ତା ସହିତ କ'ଣ କରିବେ ଆପଣ ଦେଖିବେ, ଶୀତ ଦିନମାନଙ୍କରେ ଆମର ମାଛମାନଙ୍କର ଯେହେତୁ ଖାଦ୍ୟ ସେମାନେ କମ୍ ଖାଆନ୍ତି, ସେଇ ସମୟରେ ଆମେ ସବୁବେଳେ ଚିନ୍ତା କରିବା କି ମାଛମାନଙ୍କୁ ଆମେ ପ୍ଲାଙ୍କଟନ୍ ଦେଇକି ତାଙ୍କୁ ରଖିବା ପାଇଁ। ଆଉ ଯେତେବେଳେ ବି ଖାଦ୍ୟ ଆମେ ଦେବା, ସବୁବେଳେ ଆମେ ଦିନ 2ଟା ସମୟ ଯେତେବେଳେ କି ବାୟୁମଣ୍ଡଳର ତାପମାତ୍ରା ଅଧିକ ଥିବ, ସେ ସମୟରେ ଖାଦ୍ୟ ଦେବା ପାଇଁ। ଯେଉଁ ଚାଷୀ ଭାଇମାନେ ଦିନକୁ 2 ଥର ଖାଦ୍ୟ ଦେଉଛନ୍ତି, ସେମାନେ ଥରେ ଖାଦ୍ୟ ଦିଅନ୍ତୁ ଦିନ 2ଟା ସମୟରେ। ଆଉ ଯେତେବେଳେ ଦିନବେଳେ ଆମେ ଖାଇବାକୁ ଦେବା, ସେ ସମୟରେ ଉପଯୁକ୍ତ ଖାଦ୍ୟ ଖାଇବା ପାଇଁ ହେଲେ ଆମେ ତାଙ୍କୁ ଯେତିକି ତାଙ୍କର ଖାଦ୍ୟ ରିକ୍ୱାରମେଣ୍ଟ ରହୁଛି, ସେମାନେ 2 ଘଣ୍ଟା ଭିତରେ ଖାଦ୍ୟ ଖାଇବେ। ସେଇଥିପାଇଁ ଆମେ ତାଙ୍କୁ ଯଦି ଟ୍ରେରେ ଆମେ ତାଙ୍କୁ ଖାଦ୍ୟ ଦେବା, ଆମେ ଜାଣିପାରିବା କି ସେମାନେ କିଛି କି ଖାଦ୍ୟ ଖାଇପାରୁଛନ୍ତି।
ଆଉ ଗୋଟେ ଯେଉଁ ଚାଷୀ ଭାଇମାନେ ଆମର ଭାସମାନ ମାଛ ଖାଦ୍ୟ ଦେଉଛନ୍ତି, ସେମାନେ ଗୋଟେ ଫ୍ଲୋଟିଂ ଫ୍ରେମ୍ ପ୍ଲାଷ୍ଟିକ୍ର ତିଆରି କରିକି ତା ମଧ୍ୟରେ ଯଦି ସେମାନେ ମାଛଙ୍କୁ ଖାଦ୍ୟ ଦେବେ, ତେବେ ଯେଉଁ ଖାଦ୍ୟ ପବନ ଦ୍ୱାରା ଯାଇକି ବାହାରେ ଲାଗିଯାଉଥାଏ ସେଠି ଲାଗିବନି ଆଉ ଖାଦ୍ୟର ଉପଯୁକ୍ତ ବିନିଯୋଗ ହୋଇପାରିବ ଏବଂ ଅଧିକ ଖାଦ୍ୟ କିଛି ଲସ୍ ହେବନି, ଯେଉଁଥିପାଇଁ ବୋଲି ଚାଷୀଙ୍କର ପାଣି ଦୂଷିତ ହେବ ନାହିଁ। ଶୀତ ଦିନମାନଙ୍କରେ ଆପଣମାନଙ୍କର ପୋଖରୀ ଅଧିକାଂଶ ସମୟ ଦେଖୁଥିବେ ନୀଳ ସ୍ତର ବା ନାଲି ସ୍ତର ବସିଯାଇଥାଏ। ସେଇ ସମୟରେ ଆପଣଙ୍କୁ ମୋର ଉପଦେଶ କି ସେଇ ସମୟରେ ମଧ୍ୟ ଆପଣ ଯଦି 15 ଦିନ ପର୍ଯ୍ୟନ୍ତ ଆପଣଙ୍କର ପୋଖରୀରେ କୌଣସି ପ୍ରକାର ଖତ ସାର ପ୍ରୟୋଗ ନ କରିବେ ଆଉ ମାଛମାନଙ୍କର ଖାଦ୍ୟ ଦେବା ମଧ୍ୟ କମାଇଦେବେ, ଆପଣ ଦେଖିବେ ସେ ସ୍ତର ମଧ୍ୟ ଲେବୁଲ୍ କମିଯିବ। ତାପରେ ଆମର ଦେଖିବା କି ଯଦି ଆମର ମାଛମାନଙ୍କର ସ୍ୱାସ୍ଥ୍ୟ କଥାକୁ ଚିନ୍ତା କରିବା, ଏହି ସମୟରେ ମାଛମାନଙ୍କୁ ଆମେ ପ୍ରତି ମାସରେ ଆମେ ତାଙ୍କୁ ନେଟିଂ କରିବା ଦରକାର ଏବଂ ମାସିକିଆ କିସ୍ତିରେ ଯେଉଁ ଆପଣ ଯେଉଁ ପ୍ରୟୋଗ କରୁଛନ୍ତି ଖତ ସାର ଚୂନ ପ୍ରୟୋଗ କରନ୍ତି, ତାକୁ ରେଗୁଲାରଲି ରଖିବେ। ମାସକୁ ପ୍ରଥମ ରବିବାର ଦିନ ଆପଣଙ୍କର ଚୂନ ପକାଇବେ, ସେକେଣ୍ଡ ରବିବାରକୁ କଞ୍ଚା ଗୋବର ଆଉ ଥାର୍ଡ଼ ରବିବାରକୁ ଆପଣଙ୍କର ଖତ ସାର ପକାଇବେ। ଫୋର୍ଥ ରବିବାର ଦିନ ଆପଣ କ'ଣ କରନ୍ତୁ, ମାଛମାନଙ୍କୁ ନେଟିଂ କରିକି ଦେଖନ୍ତୁ ତାଙ୍କର ଶରୀର ବୃଦ୍ଧି କେମିତି ଅଛି, ତାଙ୍କ ଦେହରେ କୌଣସି ପ୍ରକାର ରୋଗ ଲାଗିଛି ନା ନାହିଁ, ତାଙ୍କର ଉପଯୁକ୍ତ ଖାଦ୍ୟ ଖାଇପାରୁଛନ୍ତି ନାହିଁ। ସେଇ ସମୟ ଯେଉଁ ନେଟିଂ କରିବେ, ସବୁବେଳେ ଆପଣ 10 ଲିଟର ପାଣି ବା ଗୋଟେ ବକେଟ୍ ପାଣିରେ 10 ଗ୍ରାମ ଆପଣ ଯଦି ପଟାସିୟମ୍ ପରମାଙ୍ଗାନେଟ୍କୁ ଆମେ ଦ୍ରବଣକୁ ଦ୍ରବୀଭୂତ କରିକି ତାକୁ ଆମେ ସେ ପାଣିକୁ ତାଙ୍କୁ ଉପରେ ପକାଇଦେବା, ବା ଅଲ୍ଟରନେଟିଭଲି ଆମେ 100 ଗ୍ରାମ ଗୋଟା ଲୁଣକୁ ଯଦି 10 ଲିଟର ପାଣିରେ ମଧ୍ୟ କରିକି ସଲ୍ୟୁସନ୍କୁ ମଧ୍ୟ ପକାଇବା, ଏହା କରିବା ଦ୍ୱାରା ଆମ ମାଛମାନଙ୍କର କୌଣସି ପ୍ରକାର ରୋଗ ତାଙ୍କ ପାଖକୁ ହେଇପାରିବ ନାହିଁ। ଆଉ ଶୀତ ଦିନ ପ୍ରାରମ୍ଭରେ ଆପଣଙ୍କ ଯେଉଁ ପୋଖରୀରେ ଆପଣ 10 କୁଇଣ୍ଟାଲ ପାଖାପାଖି ମାଛ ରହୁଛି ଏକରକୁ, ସେଇ ପୋଖରୀ ଆପଣଙ୍କୁ ମୋର ଉପଦେଶ ହେଉଛି ଆରମ୍ଭରୁ ଆପଣଙ୍କର ସିଫାକ୍ସ ଯେଉଁ ଔଷଧ ଅଛି ଆମର, ତାକୁ ଏକରକୁ 400 ml ଆପଣ 40 ବାଲ୍ଟି ପାଣିରେ ସଲ୍ୟୁସନ୍ ମାନେ ପ୍ଲାଷ୍ଟିକ୍ ବାଲ୍ଟି ୟୁଜ୍ କରିବେ। ତାକୁ ଯଦି ଆମେ ପୋଖରୀରେ ପ୍ରୟୋଗ କରିବା, ତେବେ ଆମର ମାଛମାନଙ୍କୁ କୌଣସି ପ୍ରକାର ରୋଗ ହୁଏ ନାହିଁ। ଆଜିକାଲି ବହୁତ କିଛି ଚାଷୀଙ୍କର ଆସୁଛି ଯେଉଁଟାକି ଚାଷୀମାନଙ୍କର ମାଛମାନଙ୍କର ଦେହରେ ଉକୁଣି ଲାଗୁଛି। ସେଇଥିପାଇଁ ମୋର ଆପଣମାନଙ୍କୁ ଉପଦେଶ କି ସେଇ ଆମେ ଯଦି ଉପଯୁକ୍ତ ମାତ୍ରାରେ ଚୂନ ପ୍ରୟୋଗ କରୁଥିବା ରେଗୁଲାରଲି, ତେବେ ସେଇ ପୋଖରୀରେ ମାଛମାନଙ୍କୁ କେବେ ଉକୁଣି ହୁଏ ନାହିଁ। ଯଦି ଉକୁଣି ରୋଗ ହୁଏ, ତେବେ ଆମେ 4ଟା ଡୋଜ୍ରେ 10 ଦିନ ଡିଫରେନ୍ସରେ ଆମେ ଯଦି ଔଷଧ ପ୍ରୟୋଗ କରିବା, ତେବେ ଆମର ସେଇ ଉକୁଣି ମଧ୍ୟ ବନ୍ଦ ହେଇଯିବ। ସେଥିପାଇଁ ପ୍ରଥମେ ଆମେ କ'ଣ କରିବା, ଆମର ଯେଉଁ ବଜାରରେ ମିଳୁଛି ସାଇପ୍ରୋମେଥିନ୍ 10% ECର ମିଳୁଛି, ତାକୁ ଆମେ 40 ml per acre metre ପାଣିରେ ତାକୁ ଆମେ ଡାଇଲ୍ୟୁସନ୍ କରିକି ପୋଖରୀରେ ପକାଇବା। ଆଉ ଏଇଭଳିଆ 4 ଥର ପକାଇବାକୁ ପଡ଼ିବ। ଆଉ ସବୁଠୁ ବେଟର୍ ହେବ ଯଦି ଆମେ ପ୍ରଥମେ ସାଇପରମେଥିନ୍ 10% ପକାଇବା, ଆଉ ନେକ୍ସଟ ଡୋଜ୍ ବେଳକୁ ଆମେ ଯଦି ଡେଲ୍ଟା ମେଥିନ୍କୁ ଯିବା 2.8ର, ତାକୁ ମଧ୍ୟ 80 ml ଏକରକୁ ମଧ୍ୟ ଆମେ ପ୍ରୟୋଗ କରିବା। ଏଇଭଳି ଭାବେ ପ୍ରତି 10 ଦିନ ଅନ୍ତରରେ ଆମେ ଯଦି ଏଇ ଔଷଧକୁ ପ୍ରୟୋଗ କରିବା, ତେବେ ଆମ ମାଛଙ୍କର ଦେହରେ ଉକୁଣି ହେବ ନାହିଁ। ତା ସହିତ ଆଉ ଗୋଟେ ଖାଦ୍ୟକୁ ଯଦି ଆମେ ଦେଖିବାକୁ ଯିବା, ସବୁବେଳେ ଚିନ୍ତା କରିବା କି ଆମର ଯେତିକି ଖାଦ୍ୟ ସେମାନଙ୍କର ରିକ୍ୱାରମେଣ୍ଟ ରହୁଛି, ସେ ରିକ୍ୱାରମେଣ୍ଟକୁ ଆମେ ପରଫେକ୍ଟଲି ଦେବା ପାଇଁ, କାହିଁକିନା ମାଛଙ୍କର ଖାଦ୍ୟ ସେମାନେ 2 ଘଣ୍ଟା ଭିତରେ ଯାହା ଦରକାର ସେମାନେ ଖାଇଦେବେ। ତ 2 ଘଣ୍ଟା ଭିତରେ ଯେତିକି ଖାଦ୍ୟର ପରିମାଣ ସେମାନେ ବିନିଯୋଗ କରୁଥିବେ, ସେଇଟା ହିଁ ରହୁଛି ଆମର ମାଛମାନଙ୍କର ଖାଦ୍ୟର ରିକ୍ୱାରମେଣ୍ଟ। ସେଇ ଅନୁସାରେ ଆମେ ପ୍ରତ୍ୟେକ ଦିନ ଆମର ଖାଦ୍ୟର ପରିମାଣକୁ ଆମେ ଆକଳନ କରିକି ସେଇ ମାତ୍ରାରେ ଦେବା। ଏଇଭଳିଆ ଯଦି ଆମେ ବିନିଯୋଗ କରିବା, ତେବେ ଦେଖିବା କି ଆମ ପୋଖରୀର ପାଣିର ସ୍ୱାସ୍ଥ୍ୟ ମଧ୍ୟ ଉପଯୁକ୍ତ ରହିବ, ତା ସହିତ ମାଛଙ୍କର ଶରୀର ମଧ୍ୟ ଭଲ ବୃଦ୍ଧି ରହିବ, ଖର୍ଚ୍ଚ ମଧ୍ୟ କମ୍ ରହିବ ଏବଂ ମାଛ ଆମର ନିରୋଗ ହେଇକି ବାହାରିବେ।
କୃଷି କ୍ଷେତ୍ରରେ ଆମ ଚାଷୀ ଭାଇର କୌଣସି ସମସ୍ୟା ରହିବନି। କୃଷି କାର୍ଯ୍ୟ କରୁଥିବା ସମୟରେ ତା ମନରେ ଯାହା ପ୍ରଶ୍ନ ଅଛି, ସେ ନିଶ୍ଚୟ ତା'ର ଉତ୍ତର ପାଇବ। ସେଥିପାଇଁ ଆମ କୃଷି ଦର୍ଶନ ଏକ ବିଶେଷ ପର୍ବ ହେଉଛି ଫୋନ୍ ଇନ୍, ଯାହା ସବୁ ଶୁକ୍ରବାର ପ୍ରସାରିତ ହୋଇଥାଏ। ଦର୍ଶକ ବନ୍ଧୁ, ଚଳିତ ସପ୍ତାହରେ ମଧ୍ୟ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମ ରହିଛି। ମୁଁ ଆପଣମାନଙ୍କୁ ବିଷୟବସ୍ତୁ କହି ରଖୁଛି। ଚାଷୀ ଭାଇମାନଙ୍କୁ ଅନୁରୋଧ, ଅଧିକରୁ ଅଧିକ ସଂଖ୍ୟାରେ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତୁ ଏବଂ ତାଙ୍କର ଯାହା ପ୍ରଶ୍ନ ରହିଛି ତା ମଧ୍ୟ ଆମକୁ ପଚାରନ୍ତୁ। ଷ୍ଟୁଡ଼ିଓରେ ଉପସ୍ଥିତ ଆମର ବିଶେଷଜ୍ଞ ଚାଷୀ ଭାଇମାନଙ୍କର ପ୍ରଶ୍ନର ଉତ୍ତର ରଖିବେ। ଚଳିତ ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଆମ୍ବ ଓ କାଜୁ ଫସଲର ଯତ୍ନ। ଆମକୁ ଫୋନ୍ କରିବା ପାଇଁ ନମ୍ବର ହେଉଛି 06742300138। ଦର୍ଶକ ବନ୍ଧୁ, ଆଜି ସମୟ ଶେଷ ହୋଇଛି। ଆମର କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖିବା। ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବି। ତେବେ ବିଦାୟ ନେବା ପୂର୍ବରୁ କହି ରଖୁଛି, ଆପଣଙ୍କୁ ଆମର କାର୍ଯ୍ୟକ୍ରମ କିଭଳି ଲାଗୁଛି ସେ ନେଇ ଆପଣଙ୍କର ସୁଚିନ୍ତିତ ମତାମତ ଚିଠି ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଚିଠି ଲେଖିବା ପାଇଁ ଆମର ଠିକଣା ହେଉଛି କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।